କମଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଜଣେ କର୍ମଚାରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ କର୍ମଚାରୀ ହେଲେ ରୋଜାଲିନ ପାତ୍ର। ସେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଇଚ୍ଛାପୁର ଗ୍ରାମର ସିଏଚ୍ଓ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଘର ପୁରୀ ଜିଲ୍ଲା ସଦର ମହକୁମା ହୋଇଥିବା ବେଳେ ତାଙ୍କ ପରିବାରରୁ କେହି ଆସିନଥିବାରୁ ଡାକ୍ତରଖାନାରେ ଶବ ପଡ଼ି ରହିଛି। କେଉଁ କାରଣରୁ ଏପରି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଜି ସକାଳେ ରୋଜାଲିନ ବାଥରୁମ୍ ଯାଇ ଅଚେତ ଅବସ୍ଥାରେ ପଡ଼ିଥିଲେ। ସହକର୍ମୀ ଉଦ୍ଧାର କରି ଅଟୋରିକ୍ସା ଯୋଗେ ଡାକ୍ତରଖାନା ଆଣିଥିଲେ ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ମୃତା ରୋଜାଲିନଙ୍କ ମରଶରୀର ଡାକ୍ତରଖାନାରେ ପଡ଼ି ରହିଥିବା ବେଳେ ପୋଲିସ ଓ ଡାକ୍ତରଖାନା ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଥିସହ ପୋଲିସ ମାମଲା ମଧ୍ୟ ହୋଇପାରିନାହିଁ। କଳାହାଣ୍ଡିରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।